ମଦ୍ୟପ ଯୁବକର ଉନ୍ମତ୍ତ କାଣ୍ଡ। ଏଭଳି ଘଟଣା କିଛି ନୂଆ ନୁହେଁ ଆଜ୍ଞା। ଏମିତି ଅନେକ ମଦ୍ୟପ କେତେବେଳେ ବାଟଘାଟରେ ଗଣ୍ଡଗୋଳକୁ ନେଇ ତ କେତେବେଳେ କାହାକୁ ଆକ୍ରମଣ କରି ବନ୍ଧା ହୋଇଥାନ୍ତି। ଖାଲି ସେତିକି ନୁହେଁ, ଆଉ କେତେବେଳେ କାହାକୁ ଜୀବନରୁ ବି ମାରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଠିକ୍ ଏମିତି ଘଟଣାର ପୁଣି ପୁନରାବୃତ୍ତି ହୋଇଛି। ଜଣେ ମଦ୍ୟପ ଯୁବକ ନିଶାସକ୍ତ ଅବସ୍ଥାରେ ଘଟାଇଛି ଏଭଳି କାଣ୍ଡ, ଯାହା ଆପଣ ଶୁଣିଲେ ମୁଣ୍ଡରେ ହାତ ଦେବେ। ଘର ଭିତରେ ନିଜର ଦୁଇ ସନ୍ତାନ, ସ୍ତ୍ରୀ ଓ ବୁଢ଼ା ବାପା ମାଆଙ୍କୁ ତାଲା ପକାଇ ନିଆଁ ଲଗାଇ ଦେଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଖୋକ୍ସା ଗାଁରେ।
ସାର୍, ଏଇ ଗାଡ଼ି ଫାଡ଼ି ଚଲାଉଛି।
କ'ଣ ହେଲା ଆଜି ଘଟଣା?
ଏଇ ମଦ ଫଦ ପିଇକିରି ସାର୍ ଝଗଡ଼ା ଫଗଡ଼ା କଲା ଆଉ ଆସିକିରି ଗାଁ ଭିତରେ ଆଉ।
ଘର ଫର ପୋଡ଼ିଛି କି?
ହଁ ସାର୍, ତିନି ବଖରା ତାଙ୍କ ଘର ପୋଡ଼ି ଦେଇଛି।
ତାପରେ କ'ଣ ହେଲା?
ସେଠୁ ତାକୁ ଗାଁରେ ଗୋଟେ ବାଡ଼ିଆ ବୁଡ଼ି ପିଟା ପିଟି ମରାମରି କରି ତାକୁ ବାନ୍ଧିକିରି ପକେଇ ଦେଇଛନ୍ତି। ତାକୁ ଗୋଟେ ସାର୍ ଗାଡ଼ି ଗଲା, ଗୋଟେ ନେଇକିରି ଆଇଲା। ଆଉ ସାର୍ ଏମିତି ସାର୍ ପୁଅଟି ମଦ ଫଦ ପିଇକିରି ଗୋଟେ ଝଗଡ଼ା ଫଗଡ଼ା କରିକିରି ସାର୍ ଘର ତିନି ଚାରି ବଖରା ତାକୁ ପୋଡ଼ି ଦେଇଛି। ସାର୍ ଗୋଟେ ଗଲେ, ତାକୁ ବାନ୍ଧିକିରି ପକେଇ ଦେଇଥିଲେ ଗାଁ ଭିତରେ। ଗୋଟେ ତାକୁ ଧରିକିରି ଗୋଟେ ସାର୍ ଆସିଲୁ ଗାଡ଼ିରେ। ଏମିତି ସାର୍ ମୁଁ ଆପଣଙ୍କ ପାଖକୁ ଆସିଲି, ଗୋଡ଼ ହାତ ଧରିକି ସାର୍ଙ୍କୁ ଅଭିଯୋଗ କଲି। ମୁଁ ସାର୍ଙ୍କୁ ଆପଣଙ୍କୁ କହିବାରୁ ଗୋଟେ ସାର୍ ଗାଡ଼ି ନେଇକିରି ଗୋଟେ ଗଲେ।
ଆଉ କାହାକୁ ବାଡ଼ାବାଡ଼ି କରିଛି?
ହଁ, ବୋଉକୁ ବାଡ଼େଇଲା, ମାଆକୁ ବାଡ଼େଇଲା, ମୋତେ ବାଡ଼େଇଲା। ସାର୍, ମୁଁ ଆଉ ଚାଲିପାରୁନି, ମୁଁ ଏମିତି ଛୋଟ ହେଇକିରି ରହିଲିଣି।
ସାର୍, ସେ ମଦ ଖାଇକିରି ଡେଲି ଆସିକିରି ମୋତେ ବାଡ଼ିଆ ପିଟା କରନ୍ତି। ବାଡ଼ିଆ ପିଟା କରିକିରି ଆଜି ମୋତେ ମାରିକିରି ମୋ ଶାଶୁ ଶ୍ୱଶୁରଙ୍କୁ ଆଉ ମୋ ଛୁଆ ପିଲାଙ୍କୁ ମୋତେ ନେଇକିରି ଘର ଭିତରେ ପୂରେଇକିରି କବାଟ ଚାବି ଦେଇକିରି ନିଆଁ ଲଗେଇ ଦେଇଛନ୍ତି। ମୋତେ ଗାଁ ଲୋକ ମୋତେ ରକ୍ଷା କରିଲେ। ଗାଁ ଲୋକଙ୍କୁ ମୁଁ ଚିଲେଇକିରି ଡାକିବାରୁ ଗାଁ ଲୋକ ଆସିକିରି ମୋତେ କବାଟ ଫିଟେଇକିରି ବଞ୍ଚେଇକିରି ମୋ ଛୁଆ ପିଲା ମୋତେ ଆଣିକିରି ବାହାରେ ରଖିଲେ। ପାଣି ଫାଣି ଦେଇକିରି ଲିଭାଲୁଭି କରିଲେ।
ହେଲେ କଥାରେ ଅଛି ନା, ଜନ୍ମ ଆଉ ମୃତ୍ୟୁ ସବୁ ସେହି ଭଗବାନଙ୍କ ହାତରେ। ଏଭଳି ଘଟଣା ଘଟିବା ପରେ ପରିବାର ଲୋକେ ବଞ୍ଚାଇବାକୁ ଚିତ୍କାର କରିଥିଲେ। ସେମାନଙ୍କ ପାଟି ଶୁଣି ଗାଁ ଲୋକେ ତୁରନ୍ତ ଧାଇଁ ଆସିଲେ ଆଉ ନିଆଁ ଲାଗିଥିବା ଘର ଭିତରୁ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ତେବେ ନିଆଁ ଆଁରେ ତିନି ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆଉ ଅଳ୍ପକେ ବର୍ତ୍ତି ଯାଇଛି ପାଞ୍ଚଟି ଜୀବନ। ଅନ୍ୟପଟେ ଅଭିଯୋଗ ଅନୁଯାୟୀ ଅଭିଯୁକ୍ତ ଶତ୍ରୁଘ୍ନ ମଦ୍ୟପାନ କରିବା ସହ ପରିବାର ଲୋକଙ୍କୁ ଅନେକ ସମୟରେ ଗାଳିଗୁଲଜ ସହ ମାରପିଟ କରେ। ଗତକାଲି ନିଶାସକ୍ତ ଅବସ୍ଥାରେ ଏପରି କାଣ୍ଡ ଘଟାଇଥିଲା। ତେବେ ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଶତ୍ରୁଘ୍ନକୁ ଅଟକ ରଖିଛି। ତେବେ ନିଶା ଯେ ମଣିଷକୁ କେତେ ତଳ ସ୍ତରକୁ ନେଇଯାଏ, ତାହା ଏହି ଘଟଣାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।